ଆଜି ମମିତା ଭଉଣୀ ସାରା ଭାରତବର୍ଷର, ସାରା ଓଡ଼ିଶାର ଭଉଣୀ। ତାଙ୍କର ନ୍ୟାୟ ଦାବିରେ ଏବଂ ଏ ଅନ୍ଧ ବଧିର ଧୃତରାଷ୍ଟ୍ର ସମ୍ମାନ କଥା କହୁଥିଲେ, ନାରୀକୁ ସୁରକ୍ଷା କଥା କହୁଥିଲେ। ଆଜି ସାରା ଭାରତବର୍ଷର ଓଡ଼ିଶା 2 ନମ୍ବରରେ ଅପରାଧୀ କ୍ଷେତ୍ରରେ ରହିଛି। ଏଣୁ ନବୀନ ପଟ୍ଟନାୟକର ମୁଖା ଖୋଲିବା ପାଇଁ, ଏ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ, ନବୀନ ପଟ୍ଟନାୟକ ସରକାର ଅସଲି ମୁଖା ଖୋଲିବା ପାଇଁ ଆଜି ଆମେ ସାମୂହିକ ଭାବରେ ମୁଣ୍ଡ ନେଇକରି ଏହାର ପ୍ରତିବାଦ କରୁଛୁ। କିଭଳି ଭାବରେ ମମିତା ମେହେରକୁ ନ୍ୟାୟ ମିଳିପାରିବ ଏବଂ କିଭଳି ଭାବରେ ଯେଉଁ ମନ୍ତ୍ରୀ ରହିଛନ୍ତି, ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ, ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେ ଦାବି ନେଇ ଆଜି ଆମେ ସାମୂହିକ ଭାବରେ କଂଗ୍ରେସ କର୍ମୀମାନେ ମୁଣ୍ଡ ନେଇଛୁ।
ତାର ବିରୋଧରେ ପ୍ରତିବାଦ କରୁଛୁ। କୌଣସି ଆମର ସରକାର ଆମର ପ୍ରତିବାଦକୁ କର୍ଣ୍ଣପାତ କରୁନାହିଁ। ତେଣୁ ଆମେ ଆଜି ଚନ୍ଦାହାଣ୍ଡି ବ୍ଲକରେ ଆଜି ସାମୂହିକ ଭାବରେ ମୁଣ୍ଡନ କରୁଛୁ ଏବଂ ଆଗାମୀ ଦିନରେ ସବୁ କ୍ଷେତ୍ରରେ ଆମେ ଦୃଢ଼ରୁ ଦୃଢ଼ତର ପ୍ରତିବାଦ କରିବୁ ବୋଲି ମୋର ଆଶା ବିଶ୍ୱାସ କରି କରି।
ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ଅଭିନବ ଢଙ୍ଗରେ ସାମୂହିକ ମୁଣ୍ଡନ ହୋଇ ପ୍ରତିବାଦ କଲା କଂଗ୍ରେସ କର୍ମୀ। ଓଡ଼ିଶା କଂଗ୍ରେସ ଦ୍ୱାରା ଆହୁତ କଂଗ୍ରେସର 6 ଘଣ୍ଟା ବନ୍ଦ ହରତାଳର ପ୍ରଭାବ ହାଇକୋର୍ଟର ରୋକ ସତ୍ତ୍ୱେ ବହୁ ମାତ୍ରାରେ ପ୍ରଭାବ ଅନୁଭୂତ ହୋଇଛି। ଆଜକୁ ଏକ ମାସର ଉର୍ଦ୍ଧ୍ୱ ସମୟ ହେବ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ରହସ୍ୟବୃତ ହୋଇ ରହିଥିବା ବେଳେ ଏଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଦାବି ହୋଇ ଆସୁଥିଲେ ହେଁ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇବାରେ ଯଥାସାଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ସାବାସୀ ଦେଇ ନିଜ ପାଖରେ ଗୋଟିଏ ମଞ୍ଚରେ ବସାଇ ମନ୍ତ୍ରୀଙ୍କ ଭାଷଣକୁ ତାଳି ମାରିବା ସହ ପରୋକ୍ଷରେ ଅପରାଧୀ ଓ ଅପରାଧକୁ ପ୍ରୋତ୍ସାହନ ଦେଉଛନ୍ତି। ଏଭଳି ଅଭିଯୋଗ ଆଣି ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ କଂଗ୍ରେସ କର୍ମୀ, ନନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ କର୍ମୀମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଆଜି ସକାଳେ କଂଗ୍ରେସ କର୍ମୀମାନେ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ଏତଦ୍ ବ୍ୟତୀତ ଅଭିନବ ଢଙ୍ଗରେ ପିସିସି ସମ୍ପାଦକ ଖେମରାଜ ବାଗ, ଜିଲ୍ଲା ଉପସଭାପତି ଫାରୁକ ମହମ୍ମଦ ଏବଂ ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ କର୍ମୀମାନେ ସାମୂହିକ ଭାବେ ମୁଣ୍ଡନ ହୋଇ ମମିତାର ଆତ୍ମାର ସଦ୍ଗତି କାମନା ସହ ତାଙ୍କ ନ୍ୟାୟ ଦାବି କରିଛନ୍ତି।
ମୋ ନାଁ ଶ୍ରୀକାନ୍ତ ମିଶ୍ର, ପାପଡ଼ାହାଣ୍ଡି ଜାତୀୟ ଦଳ କଂଗ୍ରେସ ସଭାପତି। ଆଜି ଯେଉଁ ହରତାଲ କରାଯାଉଛି, ମମିତା ମେହେର ଭଉଣୀ ଯିଏ ଥିଲେ, ତାଙ୍କ ଜଣେ ଶିକ୍ଷୟିତ୍ରୀ ଥିଲେ ଆମ ପଡ଼ୋଶୀ ଜିଲ୍ଲା କଳାହାଣ୍ଡିର, ତାଙ୍କୁ ଯେଉଁ ରେପ୍ କରି ନିର୍ମମ ଭାବେ ହତ୍ୟା କରାଯାଇଛି, ଖଣ୍ଡ ଖଣ୍ଡ କରି ଜେସିବି ଗାଡ଼ିରେ ପୋତା ହେଇଛି, ଏଇଟା ଆମର ଦୁର୍ଭାଗ୍ୟଜନକ କଥା। ସେ ଭିତରେ ଯାହାର ଶିକ୍ଷକ ଥିଲେ, ଶିକ୍ଷକକୁ ଆରେଷ୍ଟ କରାହେଇଛି, କିନ୍ତୁ ଯିଏ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉନାହିଁ।
ବିଭିନ୍ନ
ଜିନିଷ ବହୁତ ଦୁର୍ଭାଗ୍ୟର କଥା। ଭାରତରେ ନମ୍ବର ୱାନ୍ ହେଉଛି ଦୁର୍ନୀତିରେ, ରେପ୍ରେ, ସବୁ ଜିନିଷରେ ଓଡ଼ିଶା ପ୍ରଦେଶ ହେଉଛି ଏକ ନମ୍ବର ଆସୁଛି। ଗରିବ ହୁଅନ୍ତୁ, ସବୁ ଜିନିଷରେ ଏକ ନମ୍ବର ଆସୁଛି ଓଡ଼ିଶା ରାଜ୍ୟ। ଯେତେ ଦିନ ଯାଇ ସେ ମନ୍ତ୍ରୀ ଆରେଷ୍ଟ ନ ହେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ସେତେ ଦିନ ଯାଇ ଲଢ଼େଇ ଜାରି ରହିବ।
ବିଭିନ୍ନ
କଂଗ୍ରେସ ଲଢ଼େଇ କରିକି ମରିବା ଶିଖିଛି, ଡରିକି ମରିବା ଶିଖି ନାହିଁ। ଯେତେ ଦିନ ଯାଇ ତାକୁ ଆରେଷ୍ଟ କରା ନଯାଏ, ସେତେ ଦିନ ଯାଇ ଲଢ଼େଇ ଜୋରଦାର କରାଯିବ।
ବିଭିନ୍ନ ସମୟରେ
ଆମେ ଯେହେତୁ କୋର୍ଟକୁ ଆମେ ସମ୍ମାନ ଦେଉଛୁ, କୋର୍ଟକୁ ସମ୍ମାନ ଦେଇକି ଆଜି ଯେତେ ଲୋକ ଆମକୁ ସମର୍ଥନ କରୁଛନ୍ତି, ସମସ୍ତେ ଦୋକାନବାଲା ହୁଅନ୍ତୁ, ଆପଣ ରିକ୍ସାବାଲା ହୁଅନ୍ତୁ, ଅଟୋ ରିକ୍ସା ହୁଅନ୍ତୁ, ଟ୍ରକ୍ ହୁଅନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ଭାବେ ମମିତା ଭଉଣୀକୁ ସହଯୋଗ କରୁଛନ୍ତି। କାହାକୁ ଆମେ ବାଧ୍ୟ କରୁନୁ ଭାଇ ବନ୍ଦ କର ବୋଲିକି। ତାଙ୍କ ନିଜ ସ୍ୱରେ ଗାଡ଼ିବାଲା ସମସ୍ତେ, ଯେତେ ଖଲାସି ସଂଘ ଅଛନ୍ତି, ସମସ୍ତେ ଆଉ ସହଯୋଗ କରୁଛନ୍ତି। ନିଶ୍ଚୟ ଭାବରେ ଆଜି ତେଜିଛି କଂଗ୍ରେସ। ଯେଉଁଦିନ ଯାଇ ସେ ଆରେଷ୍ଟ ମନ୍ତ୍ରୀ ଇସ୍ତଫା ନ ଦେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ଆନ୍ଦୋଳନ ପୁରା ଜୋରଦାର କରାଯିବ।
ଆପଣଙ୍କ ପରିଚୟ?
ମୁଁ ଫାରୁକ ଅହମ୍ମଦ, ଜିଲ୍ଲା ଉପସଭାପତି, ଜିଲ୍ଲା କଂଗ୍ରେସ କମିଟିର।
ଆଚ୍ଛା, ଆଜି ଯୋଉ କଂଗ୍ରେସର
ଶ୍ରୀକାନ୍ତର ଦାୟିତ୍ୱରେ ଆମର ବ୍ଲକ ସଭାପତି ଆଉ ଆମର ଯେଉଁ କର୍ମୀମାନେ ଅକବର ତତ୍ପର ଅଛନ୍ତି, ଏମାନଙ୍କର ସାହାଯ୍ୟରେ ଆମର ଏଇଠି ଶାନ୍ତି ଶୃଙ୍ଖଳା ବନ୍ଦ ପାଳନ କରୁଛୁ। ଏହି ବନ୍ଦ ପାଳନ କରିବାର ଅର୍ଥ ଯେ ମମିତାକୁ ଯେଉଁ ହତ୍ୟା କରାହେଇଯାଇଛି, ତାକୁ ଯେପରି ଡିଜେଲ ପକାଇକି ତାକୁ ଜେସିବିରେ ତାକୁ ଖଣ୍ଡ ବିଖଣ୍ଡିତ କରିକି ତାକୁ ପୋତା ଦେଇଛି, ଆଉ ତାକୁ ଯେଉଁ ପୋତା ଦେଇଛି, ଗୋବିନ୍ଦ ସାହୁକୁ ତ ଆରେଷ୍ଟ କଲେ, କିନ୍ତୁ ଅସଲ ଯିଏ ଅଛି ଦାଗୀ ଦିବ୍ୟଶଙ୍କର ମିଶ୍ର, ତାକୁ ନବୀନ ପଟ୍ଟନାୟକ ତାକୁ ଆଶ୍ରୟ ତଳେ ରଖି ଏବେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ତାଙ୍କୁ କି ମନ୍ତ୍ରୀ ପଦରୁ ମଧ୍ୟ ବହିଷ୍କାର କରୁନାହାନ୍ତି। ଏଇଭଳି ଯଦି ଶାସନ ନବୀନ ପଟ୍ଟନାୟକଙ୍କ ଚାଲିବ, ତାହେଲେ ଆଗାମୀ ଦିନରେ ଏଭଳି ଆନ୍ଦୋଳନ ହେବ ଯାହା ସବୁ ଅସମ୍ଭାଳ ହେଇଯିବ। ଆମ ଯୁବ କଂଗ୍ରେସ ତରଫରୁ ଆମେ ନବୀନ ପଟ୍ଟନାୟକକୁ ଜଣାଇବାକୁ ଚାହୁଁଛୁ।
ଏଇ ବିଜେଡ଼ି ସରକାର ଦ୍ୱାରା ଏ ଅନ୍ୟାୟ ଅତ୍ୟାଚାର, ଯେଉଁ ମା, ପୁଅ, ଝିଅମାନଙ୍କୁ ଅତ୍ୟାଚାର ଚାଲିଛି, ସ୍ତ୍ରୀମାନଙ୍କୁ ଅତ୍ୟାଚାର ଚାଲିଛି, ଆକୁ ବିରୋଧ ନ କରି ସେମାନଙ୍କୁ ଯେଉଁ ପ୍ରଶ୍ରୟ ଦେଉଛି, ତାହେଲେ ଅସମ୍ଭାଳ ହେଇଗଲା, ଆମେ ଆଉ ସମ୍ଭାଳି ପାରିବେନି ଜନସାଧାରଣ। ସେଥିଲାଗି ଆଜି ରାଜରାସ୍ତାକୁ ଆମେ ଓହ୍ଲିଛୁ, ଏହାର ପ୍ରତିବାଦ କରୁଛୁ। ଯଦି ଏହା ପ୍ରତିବାଦ ଗ୍ରହଣ କରିକିରି ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ, କେବଳ ପାପଡ଼ାହାଣ୍ଡି ବ୍ଲକ ନୁହେଁ, ସାରା ଓଡ଼ିଶାରେ ଏ ବିପ୍ଳବ ଜାରି ରହିବ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।